ଭାରତର ଅଦୃଶ୍ୟ ସିପାହୀ, ମୃତ୍ୟୁ ପରେ ବି ଜଗୁଛନ୍ତି ସୀମା। ସାଥୀ ଯବାନଙ୍କୁ ଦେଉଛନ୍ତି ନିର୍ଦ୍ଦେଶ। ସେ ଦେଶ ସେବା ବେଳେ ହାରିଥିଲେ ଜୀବନ। 1968ରେ ତାଙ୍କର ହୋଇଥିଲା ମୃତ୍ୟୁ। ହେଲେ ଆଜି ବି ଦେଶଭକ୍ତିରେ ପରିପୂର୍ଣ୍ଣ ବୀର ଯବାନଙ୍କ ଆତ୍ମା ଭାରତ ଚୀନ ସୀମାରେ ଦେଉଛି ପହରା। ଖାଲି ସେତିକି ନୁହେଁ, ଭାରତ ଚୀନ ବୈଠକରେ ମଧ୍ୟ ଏହି ଯବାନଙ୍କ ପାଇଁ ରଖାଯାଏ ଖାଲି ଚୌକି। ଶୁଣିବାକୁ ମିଛ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଯାହା ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଦେଶର ଉତ୍ତର ଏବଂ ଉତ୍ତର ପୂର୍ବ ଭାଗରେ ରହିଛି ଭାରତ ଚୀନ ସୀମା। ବହୁତ ଉଚ୍ଚରେ ଅବସ୍ଥିତ ଏହି ଅଞ୍ଚଳ। ଶତ୍ରୁ ଭୟ ସହ ରକ୍ତ ଜମା କରିଦେବା ଭଳି ଥଣ୍ଡାର ଶିକାର ହୁଅନ୍ତି ଯବାନ। ତେବେ ଏଠାରେ କାମ କରେନି ଚୀନ ଯବାନଙ୍କ ଚତୁରତା, କାରଣ ଏଠାରେ ଭାରତର ଏମିତି ଜଣେ ଯବାନ ଥାଆନ୍ତି ଯିଏ ଅଦୃଶ୍ୟ, ହେଲେ ସେ ପହରା ଦିଅନ୍ତି। ସେ ହେଲେ ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। ଅଗଷ୍ଟ 30, 1946ରେ ହରଭଜନ ସିଂଙ୍କ ଜନ୍ମ। ଭାରତ ପାକିସ୍ତାନ ଭାଗ ହେବା ବେଳେ ହରଭଜନ ତାଙ୍କ ପରିବାର ସହ ଚାଲି ଆସିଥିଲେ ଭାରତ। 1966ରେ ତାଙ୍କୁ ପଞ୍ଜାବ ରେଜିମେଣ୍ଟର 24 ବାଟାଲିୟନରେ ନିଯୁକ୍ତି ମିଳିଥିଲା। ଦିନେ ଖଚ୍ଚରମାନଙ୍କ ସହାୟତାରେ ସେନା ଟେଣ୍ଟକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ବେଳେ ହୋଇଥିଲା ବରଫ ଝଡ଼, ଆଉ ହରଭଜନଙ୍କ ଗୋଡ଼ ଖସି ଯାଇଥିଲା। ସେ ନଦୀରେ ଯାଇ ପଡ଼ିଯାଇଥିଲେ। ଅନେକ ଖୋଜାଖୋଜି ପରେ ବି ମିଳିନଥିଲେ ହରଭଜନ। ହେଲେ ଜଣେ ଯବାନଙ୍କ ସ୍ୱପ୍ନରେ ଆସି କେଉଁଠାରେ ପଡ଼ିଛନ୍ତି ବୋଲି ସେ କହିଥିଲେ। ମୃତଦେହ ମିଳିବା ପରେ ତାଙ୍କୁ ସମ୍ମାନର ସହ ଦିଆଯାଇଥିଲା ସମାଧି। ଏହାର କିଛି ଦିନ ପରେ ନାଥୁଲା ପାସର ଜଣେ ଯବାନଙ୍କ ସ୍ୱପ୍ନରେ ଆସିଥିଲେ ହରଭଜନ। ତାଙ୍କର ସମାଧି ତିଆରି କରିବା ପାଇଁ କରିଥିଲେ ଅନୁରୋଧ। ବୀରତା ଓ ବଳିଦାନକୁ ଦେଖି 1982ରେ ତାଙ୍କର ସମାଧି ତିଆରି ହୋଇଥିଲା, ଯାହାକି ବାବା ହରଭଜନ ସିଂ ମନ୍ଦିର ଭାବେ ଏବେ ପ୍ରସିଦ୍ଧ। ତେବେ ଜଣଙ୍କ ପରେ ଜଣେ ଯବାନଙ୍କ ସ୍ୱପ୍ନରେ ଆସନ୍ତି ହରଭଜନ। ତାଙ୍କ ଆତ୍ମା ଭାରତର ସୀମାକୁ ସୁରକ୍ଷା ଦେଉଥିବେ ବୋଲି କୁହନ୍ତି। ପ୍ରଥମେ ସେନା ମୁଖ୍ୟ ଏଭଳି ଘଟଣାରେ ବିଶ୍ୱାସ କରୁନଥିଲେ, କିନ୍ତୁ ପରେ ବିଶ୍ୱାସ କରିବାକୁ ହୋଇଥିଲେ ବାଧ୍ୟ। ସୀମାରେ କିଛି ଭୁଲ ହେଲେ ବି ଚେତାଇ ଦିଅନ୍ତି ହରଭଜନ। ଦିନେ ଥଣ୍ଡା କାରଣରୁ ଦୁଇ ଜଣ ଯବାନଙ୍କ ଲାଗିଯାଇଥିଲା ଆଖି। ସେତିକି ବେଳେ ତାଙ୍କୁ କେହି ଜଣେ ଆସି ମାରିଥିଲା ଚଟକଣି। ଏହାପରେ ସେମାନେ ପୁଣି ଆରମ୍ଭ କରିଥିଲେ ଡ୍ୟୁଟି। ଏମିତି ଆଜି ବି ଭାରତର ସୀମାରେ ସଜାଗ ଅଦୃଶ୍ୟ ହରଭଜନ। ତାଙ୍କ ପାଇଁ ଏହି ପୋଷ୍ଟ ଦେଇ କିଛି ଚାଲାକି କରିପାରୁନି ଚୀନ। ହରଭଜନକୁ ଡରୁଛନ୍ତି ଚୀନ ଯବାନ। ତେବେ ଦର୍ଶକ ବନ୍ଧୁ, ଆପଣ ଏମିତି ଯବାନଙ୍କୁ କ'ଣ କହିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.